ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆମେ ଇହାଦେ ବାହାରି ଗଲିନ ଏଇଟା ମୁଇଁ ହସ୍ପିଟାଲ ଯିବାର୍ ଲାଗି। ହସ୍ପିଟାଲ ଯିମି ଆଉ ଯେନ୍ତାକି ଦେଖାବାର୍ ଲାଗି ଆମେ ଯାଉଛୁଁ, ହେନ୍ତି ଯାଉଛୁଁ ଏଇଟା। ଆଉ ଆପଣମାନଙ୍କୁ ଆଉ ଗୁଟେ ଠାନ୍କେ ବି ନେଇକିରି ଯିମି। କାଁ ଠାନ୍ ଯେ ସେଟା ଇହାଦିନ ନାଇଁ ବତାଏ, ମୁଇଁ ସେନ୍କେ ଯିସି, ତାରପରେ ଆପଣମାନଙ୍କୁ ସେ ଠାନ୍କେ ଦେଖାମି, ଭେଟାମି ସମକୁ, ହେଲେ ଆପଣମାନେ ଜାନିପାରିବେ କି ମୁଇଁ କେନ୍ ଜାଗାକେ ଯାଉଛେଁ ଏଟା, କାଁଥିର୍ ଲାଗି ଯାଉଛେଁ ଏଟା ବି ବତାମି। ତ ବାସ୍ ଇହାଦେ 8:30 ବଜେ ଗାଡ଼ି ବାଲା ଆସ୍ବା, ଆମେ ରିଜର୍ଭ କରିଛୁଁ ଗାଡ଼ି। କାନି ବେଲେ ବାଇକ୍ଟା ଆମର୍ ନା ବନବାର୍, ଟିକେ ଖରାପ ହେଇଯାଇଛେ। ତ ହେଥିର୍ଲାଗି ଆଉ ଡର୍ ବି ଲାଗୁଛେ କି ଆଜକା ଯେଇ ଦେବେ କି ନାଇଁ ଦିଅନ୍, ସଟଡାଉନ୍ ଏ, ଜରୁରୀ ଏ ବୋଲିକରି ଯିବାର୍କେ ଲାଗୁଛି। ବାକି ସେନ୍କେ ଗଲେ ଜଣା ପଡ଼ବା କି ଯେଇକି ଦେବେ କି ନାଇଁ ଦିଅନ୍ଟା। ତ ବାସ୍ ଚାଲୁନ୍, ମୁଇଁ ନାସ୍ତା ଟିକେ ବନାସି, ତାହାର ବାହାରମୁ। ଆଉ ଇଟା ହେଲା ପେଟ୍ରୋଲ ପମ୍ପ ଆମର୍ ସରିଆର। ତ ସବସେ ଫାଷ୍ଟ ତ ଗାଡ଼ି ପଲେଇ ଆସିଥିଲା, ତାରପରେ ଆମେ ଇନ ପେଟ୍ରୋଲ ଟିକେ ଭରେଇ କରି ତାପରେ ବୈରଦା ନେଇକେ ବୈରଦା ବାଟୁ ହିଁ ଆମେ ଇଟା ଯାଉଛୁଁ ବରଗଡ଼କେ ଦେଖେଇ, ଆଉ ଡକ୍ଟର ବି ଦେଖାମୁ, ଆଉ ଗୁଟେ ଏନ୍ତା କାମଟେ ବି ଅଛି ଯେନ୍ଥିର୍ ଲାଗି କି ଯାଉଛୁଁ। ଆଉ ଡକ୍ଟରର କାମଟା କାଣା ହେସି ନା, ଯେତେ ଜାଣା ହେଲେ ବି ଯିବାର୍ କଥା, କାଏଁଯେ ବେଲେ ଅଧା ଅଧୁରା ଟ୍ରିଟମେଣ୍ଟ କରବ ବେଲେ ମାନେ ଭଲ୍ ନାଇଁ ହୁଏ। କେନ୍ସି ଜିନିଷଟା ବି ଆମେ କେନ୍ସିଥିର୍ ଲାଗି ବି ଟ୍ରିଟମେଣ୍ଟ ଯେତେବେଲେ କରାସୁଁ ନା, ପୁରା ଭଲ୍ କରି ତାର୍ ପୁରା କଣ୍ଟିନ୍ୟୁ କଲେ ଯାଇକିରି ହେସି। ତ ହେଥିର୍ଲାଗି ଯେତେ ଜାଣା ହେଲେ ବି କିନି ଆମେ ଯେନ୍ତା ବି ସୁବିଧା କରି କୁରା କରି ହେଲେ ଯାଏସୁଁ ହସ୍ପିଟାଲ ଯେବେ ବି ଯିବାର୍ ଥିସି। ତ ବାସ୍ ଆଉ ଇଥର କିନି ଗାଡ଼ିଟେ ରିଜର୍ଭ କରିକିରି ଯାଉଛୁଁ, କାଏଁଯେ ବେଲେ କରୋନାର ବି ଡର୍ ଅଛି କହ, ଆଉ ବାଇକ୍ଟା ଆମର୍ ବନବାର୍ ନେଇ। ଆଉ ଇଥର ଛେଙ୍କା ଛୁଙ୍କି ଫିର୍ ଏନ୍ତା କରସନ୍, ମାନେ କି ଲକ୍ଡାଉନ୍ ଲାଗି ସବୁ ବନ୍ଦ ଅଛି। ତ ଏନ୍ତା ଡକ୍ଟରୀ କାମ ଯେନ୍ତା କି ଡାକ୍ତରର କାମ ଥିବା କାହାର, ଯେନ୍ତା କାହାର ଦେହ ଖରାପ ଅଛି, କାହାର କାଣା ଅଛି, ତ ହେନ୍ତା ଥି ରିପୋର୍ଟ ପାତି କାଁ କାଟା ଦେଲେ ଯେଇ ଆସି ଦଉଛନ୍। ତ ହେନ୍ତା ଆମେ ଶୁଣଲୁ, ବହୁତ ଲୋକକୁ ପଚରାଲୁ ବେଲକି ସେମାନେ ହେନ୍ତା କହିଲେ। ତ ହେଥିର୍ଲାଗି ଭାବଲୁ କି ଚାଲ ଯାଉଁ ହେଲେ ଦେଖେଇ ଆଏମା ବୋଲି। ତ ଏଇଟା ବାହାରି କରି ଯାଉଛୁ, ଏଇଟା ଅମାଭନା ଭିତରକେ ଆଏଲୁନ। ଆଉ ବୈରଦା ବାଟୁ ଯିବା ବୋଲେ ସିଧା ଅମାଭନାନେ ଆମେ ବାହାରିଛୁଁ। ମଝିଥି ଡର୍ ବି ଲାଗୁଥିଲା କି କିଏ ଜାନେ ଛାଡ଼ବେ କି ନାଇଁ ଛାଡ଼ବେ, ଯେଇ ଦେବେ କି ନାଇଁ ଦେବେ କହିକିରି। ଆଉ ଆଜ୍ ଯେନ୍ତା ହେଲେ ବି କିନି ମାନେ କି ଜରୁରୀ ଥିଲା ବୋଲିକିରି ହିଁ ବାହାରଲୁ। ବେଲେ ଗୁଟେ ବୈରଦା ବାଟେ ଯେତେବେଲେ ଆସୁଥିଲୁ ଆମେ, ହେନ ଜଣେ ଛେଙ୍କିଲେ, ମାନେ କି ଯେନ୍ ଚୌକିଦାର ନା ଥିସନ୍ କେ, ସେମାନେ ଛେଙ୍କିଲେ। ବେଲେ କିନି ଆମେ ତାହାକୁ କହିଲୁ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଏ, ଆଉ ରିପୋର୍ଟ କାଁ କାଟା ଦେଖାଲୁ। ବେଲେ ତାପରେ ହଁ ସେନେ ଯ ବେଲେ ତାହାର ଆମେ ଏଇଟା ଆସିଗଲୁନ ବରଗଡ଼ ଭିତରକେ। ଦେଖୁନ୍ ଏଇଟା, ଆଉ ଇ ପୋଲଟା ଦେଖିଲେ ତ ସମସ୍ତେ ଜାନି ପକାସନ୍ ବରଗଡ଼ ଆସିଲୁ ବୋଲିକରି। ତାରପରେ କାଁ କହେସନ୍ ଯେ ନର୍ସିଂ ହୋମ୍ନେ ଦେଖାଲୁ। ଆଉ ତାରପରେ ମୁଇଁ କିନି ଡକ୍ଟର ନିକେ ପହଞ୍ଚିଲି କି ଆଉ ତାର ଆଉ ଭିଡ଼ିଓ ବିଡ଼ିଓ ନା କରିନ। ତାରପରେ ଆମେ ଜଣକର୍ ଘରକେ ଗଲୁ, ଆଉ କାଏଁଥିର୍ ଲାଗି ଯାଇଥିଲୁ ସେଟା ବି ମୁଇଁ ଆପଣମାନଙ୍କୁ ବତାମି। ଆଉ ବହୁତଟି ସାମାନ ମୋର୍ ଆଇବାର୍ ଥିଲା ଏମାଜନ୍ରୁ, ଯେନ୍ଟାକି ମୋର୍ ପାଖେ ଡେଲିଭର୍ ନା ହଉଥି ଇଟା କରୋନା ଲାଗି ବୋଲିକରି। କରୋନା ଲାଗି ବୋଲି ସବୁ କିଛି ବନ୍ଦ ଥିଲା, ଅନଲାଇନ୍ ଡେଲିଭରି କିଛି ବି ନା ହଉଥାଇ ଆମର୍ ସରିଆନ। ତ ହେଥିର୍ଲାଗି ବୋଲିକିରି କିନି ମୁଇଁ ଓଡ଼ିଶା ନିକେ ହିଁ ସାମାନ ମଗେଇଛେଁ। ତ ଦେଖୁନ୍, ଡକ୍ଟରକେ ଦେଖି ସାରିଲା ପରେ ଏଇଟା ବାହାରି ଗଲୁ ତାକର୍ ଘରକେ। କାହାର ଘରକେ ଯେ ସେଟା ବି ମୁଇଁ କହିଦଉଛେଁ। ଆମେ ଏଇଟା ଯାଉଛୁଁ ଅନୁ ଘରକେ, ଯେନ୍ ଆପଣମାନେ ଗଲାଥର ଦେଖିଥିଲେ, ଆମେ କୁନମୁନ ଦିଦି ଘରକେ ବି ଯାଇଥିଲୁ ସାଙ୍ଗେ। ତ ସେଇ ଅନୁ ଘରକେ ଏଇଟା ଆମେ ଆଇଲୁ। ଅନୁ ଘରକେ ହିଁ ମୁଇଁ ସାମାନ ପତର ସବୁ ମଗେଇଥିଲି, ସେନ ସବୁ ସାମାନ ପତର ଆଇସଛେ। ତ ସେ କହୁଥିଲେ କି ଆସବ ବେଲେ ନେଇକରି ପଲେଇ ଯିବ ବୋଲି। ମୁଇଁ ବି ଭାବିଥିଲି କି ଯେବେ ବି ବରଗଡ଼ ହସ୍ପିଟାଲ ଯିମୁ, ସେବେ ଯାଇକରି ସାମାନ ପତରକେ ବି ଏକେ ସାର୍ ଆନି ଆଏମୁ। ଆଉ ହେଥିଲାଗି ବୋଲିକିରି ହିଁ ଆମେ ବାଇକ୍ରେ ନାଇଁ ଆସ୍ଲୁ, ଆଉ ହେଥିଲାଗି ବି ନାଇଁ ଆଇଲୁ, ଆଉ ଗାଡ଼ି ଲାଗି ବୋଲିକିରି ବି ନାଇଁ ଆଇଲୁ। ତ ଦେଖୁନ୍, ଏଇଟା ତାକର୍ ଘର୍, ଆଉ ବହୁତ ଥର ଭିଡ଼ିଓରେ ଆପଣମାନେ ତାକର୍ ଘର୍ ବି ତ ଦେଖି ସାରିଥିବେ ନ। ଆଉ ଇଟା ଭଲ୍ ଲାଗ୍ସି ତାକର୍ ଘର୍, ଭଲ୍ ବି ଲାଗ୍ଲା। ଆମେ ଆସିଥିଲୁ ପହେଲା ଟାଇମ୍ ଇଟା, ଆଉ ବହୁତ ବଢ଼ିଆ ସେମାନେ ବହୁତଟି ମାନଲେ ଗୁନଲେ ସବୁ କଲେ। ଆଉ ଲୋକର୍ ଘରକେ ଆସ୍ବ ଯିବ ବୋଲେ ଯାଇକିରି ଲୋକର୍ ମାନେ ସବୁ ଜିନିଷ୍ ଜାନି ବି ହେସି। ତ ଦେଖୁନ୍, ଏଇଟା ଆମର୍ ମହାରାଜ ଇନ ବସିଛନ୍। ଆମେ ଭଲ୍ କରି ପୁରା ସାନିଟାଇଜର୍ କାକାଡ଼ା ସବୁ ଧରି ଧୁରା କରି ଆସିଥିଲୁ। ଆଉ ଇଟା ମେଡ଼ିସିନ୍ ଗୁଟେ ଦେଲେ, ଇଞ୍ଜେକ୍ସନ୍ ମାନେ ଥିଲା ତ ବେଲେ ସେଟା ଫ୍ରିଜ୍ ଥି ରଖିନେବ ବୋଲିକିରି ଆମେ ଦେଇ ଦେଇଛୁଁ। ଇଟା ହଉଛନ୍ ଆମର୍ ନିନି, ଦେଖୁନ୍ ପରି। ଆଉ ଭିଡ଼ିଓରେ ତ ଦେଖିଥିବେ ଅନୁର, ଆଉ ଅନୁର ଭିଡ଼ିଓର ନାଁ ବି, ଭିଡ଼ିଓ କହେସିଁ, ଚ୍ୟାନେଲ୍ର ନାଁ ବି କହିଦଉଛେଁ, ଇଶାନ ଆଣ୍ଡ ଇସିକା ବ୍ଲଗ୍ କହିକିରି। କାଁଜେ ବୋଲେ ତାକର୍ କିନି ମତେ କେତେ ଦିନ ହେଇଗଲାନ ସେମାନେ ମତେ ଜଏନ୍ କରିଥିଲେ, ବାକି ମୁଇଁ କିନି ନା କହିଥେଇନ ଭିଡ଼ିଓରେ, କାଁଜେ ବୋଲେ ମୁଇଁ ଜଏନ୍ ବଟନ୍ ହେନ୍ତେ ବି ଉଡ଼େଇ ନେଇଥିଲି, ସମସ୍ତେ କହି ବସିଥିଲେ ବେଲକେ।
ସମସ୍ତେ କହୁଥିଲେ ହେଲ୍ପ କର, ଆଉ ଯେତେବେଲେ ମୁଇଁ ଜଣଙ୍କର ହେଲ୍ପ ନାଇଁ ବି କରୁଥି ଆଉ କରୁ ବି ଥିଲି ବେଲେ ବି ନି, ତାକର୍ ମନେ ମନେ ସେମାନେ କି ତମେ ଏନ୍ତା ବସିକିରି କହିଥିତ, ଏନ୍ତା ମୁହେଁ ମୁହେଁ କହିଥିତ, ମାନେ ହେନ୍ତା ଟାଇପ୍ର ଗୋଟେ ସେ ଅର୍ଡ଼ର କଲା ମେତାର କଲେ। ତ ହେଥିଲାଗି ମୁଇଁ କିନି ଜଏନ୍ ବଟନ୍ ଉଡ଼େଇ ନେଲି। ଯାହାକେ ହେଲ୍ପ କରବାର୍ ଥିବା ମୁଇଁ ହେନ୍ତେ ବି ହେଲ୍ପ କରିନେମି ଭାବଲି। ଆଉ ତ ଅନୁରଟା ମୁଇଁ ନାଇଁ କରିଥେଇନ, ତ ଭାବଲି କି ଆଜ୍ ଠିକ୍ ମୌକା ଅଛି, ତାକର୍ ଘର ବି ଆସିଛୁଁ, ତ ମୁଇଁ ହେଥିର୍ଲାଗି ତାକର୍ କିନି ମାନେ ଚ୍ୟାନେଲ୍ର ନାଁଟା କହିଦେଲି ଆପଣମାନଙ୍କୁ। ଦେଖିବେ ଆପଣମାନେ ବି, ଭଲ୍ ଭଲ୍ ଭିଡ଼ିଓ ବନାସନ୍। ତ ଇନ ଖାନା ପିନା ବାଢ଼ୁଥିଲେ ଦେଖୁନ୍। ଆଉ ବହୁତ ଦିନୁ ଭାବୁଥିଲି ଆସ୍ମି ବୋଲି, ହେଲେ ତାକର୍ ବିହାଘର କାଁକାଟା ମାନେ ଥିଲା। ହେଲେ କିନି ସେ କହିଲେ କି ତନୁ, ମୁଇଁ ବିଜି ଥିମି ଗା, ତମକୁ ଟାଇମ୍ ଦେଇ ନାଇଁ ପାରେ, ତ ତୁମେ ଯେନ୍ ଦିନେ ମୋର୍ ବିହାଘର ସରବା ଆମର୍ ଘରର୍ ଆଉ ତାର୍ ପରେ ଯାଇକିରି ଆସ୍ବ, ହେଲେ ମୁଇଁ ବଢ଼ିଆ ଟାଇମ୍ ଦେଇପାରମି କହିଲେ। ବେଲେ ହଁ କହିଲୁ, ଆଉ ଆମେ ହେଟା ପଛେ ଆସ୍ଲୁ। ତାକର୍ ବିହା ବରପନ୍ ସବୁ ସରିଲାନ। ଆଉ ତାଙ୍କର୍ ଜେଠେନ୍, ତାକର୍ ଶାଶୁ ମା ସମସ୍ତେ ଥିଲେ, ତାଙ୍କର୍ ଝିଆରୀ। ତ ଦେଖୁନ୍, ଇନ ବଢ଼ା ବଢ଼ି କାଁ କାଣା କରୁଛନ୍। ଆଉ ବାହାରେ ମହାରାଜ ଦାଦା ଆଉ ଡ୍ରାଇଭର ନେଇକେ ସେମାନେ ବସିଛନ୍ ଖାଇବାର୍ ଲାଗି। ଆଉ ଟାଇମ୍ ହେଇଯାଇଥିଲା ପାଖାପାଖି 2-2:30 ହେନ୍ତା ଟାଇମ୍ ହେଇଯାଉଥିବା। ଘଡ଼ି ଘୁଡ଼ା ନାଇଁ ଦେଖିନ, କାଏଁଯେ ବେଲେ ଏନ୍ତା ସାଙ୍ଗ ସାଙ୍ଗ ମାନେ ବହୁତଟେ ଆମେ କଥା ବି ହେସୁଁ ଫୋନ୍ରେ। ବାକି ଆଜକା ଆସିଥିଲୁ ବେଲେ ବହୁତଟେ କଥାବାର୍ତ୍ତା ହେବାର୍ ଥିଲା ବସିକରି, ତ ହେଥିର୍ଲାଗି ଆମେ ଟିକେ କଥା ହେବାର୍ ଥି ବ୍ୟସ୍ତ ହେଇଯାଇଥିଲୁ, ହେଥିର୍ଲାଗି ଟିକେ ଲେଟ୍ ବି ହେଇଯାଇଥିଲା ଖାଇବାର୍ଟା। ତ ଦେଖୁନ୍, ଇନ ବସିଛନ୍, ଖାଉଛନ୍ ମହାରାଜ ଆମର୍ ଆଉ ଦାଦା ମାନେ ତିନି ଲୋକମାନେ ବସିଛନ୍। ତାର୍ପରେ ଇଆଡ଼େ ଆଉ ବି କାକାଟା ବଢ଼ା ବଢ଼ି ହଉଛେ। ଯେତ୍କି କରବାର୍ ନୁହେଁ ହେତ୍କି କରିଦେଇଥିଲେ ଅନୁ, ମାନେ ହେତ୍କି ଦରକାର ନାଇଁ ଥାଇ ଆମକୁ ଦେବାର୍, ଫିର୍ ବି ସେ ବହୁତଟେ ଆଇଟମ୍ କରିଥିଲେ ଆମର୍ ଲାଗି। ଏତ୍କି ପରେଶାନ ହେଲେ। ଏନ୍ତା ଖରା ମାସର ଦିନ ଥି ରାନ୍ଧବାରଟା ମୁଇଁ ଜାନୁଛେଁ କେତେ କଡ଼ା ଲାଗ୍ସିଟା, ଫିର୍ ବି ଆମର୍ ଲାଗି ହଇରାଣ ହେଲେ। ଆଉ ତାର୍ପରେ ପରୀର ଡାନ୍ସ ଟିକେ ଦେଖମା। ପରୀ ନା ବହୁତ ହି ବଢ଼ିଆ ଡାନ୍ସ କରସନ୍, ବହୁତ ଭଲ୍ ଲାଗଲା ମତେ। ଆଉ ବିନା ଶିଖି ଗୁଟେ ଛୁଆଟେ ହେତ୍କି ଡାନ୍ସ କରବାଟା ବହୁତ ବଡ଼ ଜିନିଷ୍ ଏ। ତାଙ୍କର୍ ଡାନ୍ସ ଯଦି ଭଲ୍ ଲାଗ୍ବା ନା, ପ୍ଲିଜ୍ ଲାଇକ୍ଟେ କରବେ। ଆଉ ଇନ କିନି ମୁଇଁ ଯେନ୍ ଗାନାରେ ସେ ଡାନ୍ସ କରିଥିଲେ ନା, ସେ ଗାନାକେ କିନି କପିରାଇଟ୍ ଗାନା ଥିଲା, ତ ସେଥିର୍ଲାଗି ସେ ଗାନାକେ ମୁଇଁ କମ୍ କରିଦେଇଛେଁ, ସାଉଣ୍ଡ ମାନେ ମ୍ୟୁଟ୍ କରିଦେଇଛେଁ। ଆଉ ମୋର୍ ହିସାବରେ ମୁଇଁ ଗୁଟେ ଗାନାଟେ ସେଥି ଏଡ଼୍ କରିଦେଇଛେଁ। ଆଉ ଡାନ୍ସ ସାଙ୍ଗେ ମିଶବା କିନି କହି ନାଇଁ ପାରେ, ବାକି ମିଶବା ଲେଖେଟା ଟିକେ ଦେଇଛେଁ ମୁଇଁ। ଆପଣମାନେ ଦେଖିବେ, ପ୍ଲିଜ୍ ଲାଇକ୍ଟେ ବି କରିଦେବେ। ତ ଦେଖିଲେ ଡାନ୍ସ କେନ୍ତା ଲାଗଲା ବତାବେ। ମତେ ତ ବହୁତ ହି ବହୁତ ହି ଭଲ୍ ଲାଗଲା। ଆଉ ଯେନ୍ଟା ଅରିଜିନାଲ୍ ଗୀତ ଏ ନା, ତାର୍ ସାଙ୍ଗେ ତ ବେଶୀ ଭଲ୍ ଲାଗୁଥିଲା, ପୁରା ମ୍ୟାଚିଂ ହଉଥିଲା। ତ ଇନ ମୁଇଁ ଅଲଗା ଗାନା ଦେଇ ଦେଇଥିଲି। ତ ଦେଖୁନ୍, ଇନ ଖାନା ପିନା ସରିଯାଇଥିଲା। ତାର୍ପରେ କିନି ଆମେ 3:30 ବଜଲା କି ତାହାର ସବୁ ସାମାନ ପତର ମାନଙ୍କୁ ଇଟା ଭରୁଛୁଁ। ଆଉ ଇଟା ହିଁ ଜରୁରୀ ଥିଲା ବୋଲିକିରି ମୁଇଁ ଅନୁ ଘରକେ ଇହାଦେ ଆଇଛେଁ, ନାଇଁ ତ ଏନ୍ତା କରୋନା ଟାଇମ୍ରେ ମୁଇଁ ବିଲକୁଲ ନାଇଁ ଆସିଥିତି ଇଠାନକେ। ଆଉ ଆରାମସେ ଆସ୍ମା, ବହୁତ ଦିନୁ ଭାବୁଥିଲୁ ଆସ୍ମୁ ଆସ୍ମୁ ବୋଲିକିରି, ବାକି ହେନ୍ତା ଆସି ନାଇଁ ହଉଥି। ତ ସାମାନ ଲାଗି ବୋଲିକିରି ଆଜକା କରୋନା ଟାଇମ୍ରେ ବି ଆସବାର୍କେ ପଡ଼ଲା। ତ ଇନ ଆମେ ବାହାରୁଥିଲୁ, ଅନୁ ଚାହା ଚୁଇ କାଁକାଟା ବନେଇକିରି ଦେଲେ। ଆଉ ଦେଖୁନ୍, ଇଟା ଯେନ୍ତାକି ମୁଇଁ କହିଥିଲି ଆମେ ଜଣଙ୍କର ଘରକେ ଯାଉଛୁଁ ବୋଲି, ତ ଏଇଟା ଆମେ ଆସିଲୁ ଅନୁ ଘରକେ। ଆଉ କାଏଁଥିର୍ ଲାଗି ଆସିଲୁ ଯେ ତାଙ୍କର ଭିଡ଼ିଓରେ ବି ସେ ଦେବେ, ଦେଖିବେ ଆପଣମାନେ। ଆଉ ତାଙ୍କର ସଭେ ସେଥର ମୁଇଁ ଯେତେବେଲେ ଭିଡ଼ିଓ ମାନେ କି କରିଥିଲି, ସଭେ କହୁଥିଲେ କି ଅନୁର ଚ୍ୟାନେଲ୍ କେନ୍ଟା କେନ୍ଟା ବୋଲିକରି। ତ ଇଶାନ ଏଣ୍ଡ ଇସିକା ଓଡ଼ିଶା ବ୍ଲଗ ତାଙ୍କ ଚ୍ୟାନେଲର ନାଁ। ସେମାନେ ମତେ କିନି ଜଏନ୍ ବି କରିଥିଲେ, ବାକି ମୁଇଁ ତାଙ୍କର ଚ୍ୟାନେଲର ନାଁ ନା କହିଥି, ତ ହେଥିଲାଗି ମୁଇଁ ଆଜକା କହିଦଉଛେଁ କି ତାଙ୍କର ଚ୍ୟାନେଲର ନାଁ ଇଶାନ ଏଣ୍ଡ ଇସିକା ଓଡ଼ିଶା ବ୍ଲଗ। ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ସିଓର ଭଲ ଲାଗ୍ବା। ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ହିଁ ସେ ବି ଭିଡ଼ିଓ ବନଉଛନ୍। ତ ବାସ୍ ସେଥିଲାଗି ଆସିଥିଲୁ, ଡକ୍ଟରକେ ଦେଖାଲୁ, ଆଉ ଡକ୍ଟର ଦେଖି ସାରିଲା ପରେ ଇନକେ ଆସିଲୁ। ଇନ ଖାନା ପିନା ବି ହେଲା।
ତାରପରେ ଆମର୍ ସାମାନ ପତର ଯେନ୍ ଯେନ୍ଟା ଦରକାର, ମାନେ କି ମୁଇଁ ମଗେଇଥିଲି ସେ ଯେନ୍ ଇଟା ରିଭ୍ୟୁ ଲାଗି ଯେନ୍ ଆଏସି, ତ ସେଥିର୍ଲାଗି ବୋଲିକିରି ମତେ ଜରୁରୀ ଥିଲା ନେବାର୍। ତ ହେଥିର୍ଲାଗି ମତେ ଆସବାର୍କେ ପଡ଼ଲା ଭିନ୍କେ, ନାଇଁ ତ କିନି ଏନ୍ତା ଲକଡାଉନ୍ ଏନ୍ତା ଟାଇମ୍ରେ ମାନେ କି ନାଇଁ ଆସିଥିତି ମୁଇଁ। ଆଉ କାଁ କାଣା ଆନଲି, କାଁ କାଣା ନାଇଁ, ସେଟା ତ ଦେଖାମି ମୁଇଁ ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ଟିକେ ଅନୁ ସାଙ୍ଗେ କଥା ହେମା।
ତ ଫାର୍ଷ୍ଟ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଯେହେତୁ ତନୁ ସମସ୍ତଙ୍କୁ ଜୟ ମା ସମଲେଇ ବୋଲି କହେସନ୍, ତ ମୁଇଁ ବି ତାଙ୍କର ଚ୍ୟାନେଲରେ କହୁଛେଁ ହେଥିର୍ ଲାଗି। ଆଉ
ମତେ ଜଏନ୍ ବହୁତ ଦିନ କହୁଥିଲେ, ସଭେ କହିବେ କି ଫେର୍ ନାଇଁ, ଆଉ ତମେ ତ କାହାରି ଚ୍ୟାନେଲ ପ୍ରମୋଟ ନାଇଁ
କର, ପ୍ରମୋଟ ନାଇଁ କର। ଏଇଟା ପ୍ରମୋଟ ନି ସେ, ଆକ୍ଚୁଆଲି ମତେ ମୁଇଁ କିନି କେଭେ ନାଇଁ କହେ, ବାକି ଆଜି ମୁଇଁ ଟିକେ କହେସି ବୋଲି ଭାବଲି ତାଙ୍କର
କହେସି ବୋଲି ନାଇଁ, ମୋର୍ ନିକେ ମତେ ଜଏନ୍ କରିଥିଲେ, ବାକି ମୁଇଁ କହି ନା ପାରିଥି।
ସେ କେଭେ ନାଇଁ କହିଥି ବୋଲେ କି ମୁଇଁ ହଁ, ଦରକାର ପଡ଼ଲେ କର୍ମା ବୋଲିକିରି ମୁଇଁ ନାଇଁ ବୋଲୁଥିଲି, ଆଉ ସେ ବି ନାଇଁ କହୁତେ, ହେଥିର୍ ଲାଗି କେହି ବି ନାଇଁ ଫେର୍ ଭାବବେ କି ବିନା ଇଟାରେ ପ୍ରମୋଟ କରୁଛି ବୋଲିକିରି।
ଆଉ ନାଇଁ, ମୁଇଁ ଆଉ ଏନ୍ତା ବି ହେ, ମତେ ଜଏନ୍ କରିଛନ୍ ମାନେ 200 ଟଙ୍କା ଦେଇଛନ୍।
ପଇସା ଦେଇକିରି ପ୍ରମୋଟ।
200 ଟଙ୍କା ଦେଇଛନ୍ ମତେ ଜଏନ୍ କରିଥିଲେ ବେଲକେ। ତ ହେଥିଲାଗି ଆଉ ମୁଇଁ ହେଇଥିଲାଗି ହିଁ ମୋର୍ ଜଏନ୍ ବଟନ୍ କେ ମାନେ ଅଲଗେଇ ଦେଲି।
ଅଲଗେଇ ଦେଇଛନ୍ ଯେହେତୁ ଜଏନ୍ ବଟନ୍ କେ କିନି ଇହାଦେ ନାଇଁ କରୁଥେ ୟାର, ତ ମୁଇଁ ଆଗରୁ ଜଏନ୍ କରିଦେଇଥିଲି ବୋଲେ ହେଥିଲାଗି ଇଟା
କହି ଦଉଛେଁ, ମୁଇଁ କାହାରି ଉଧାର ନାଇଁ ଲାଗେ ବୋଲିକିରି।
ତ ଆପଣ ମାନେ ଯେନ୍ ମାନେ ବି ତନୁକେ ସପୋର୍ଟ କରୁଛନ୍, ଯେନ୍ତା ତାଙ୍କର ଚ୍ୟାନେଲରେ ଆସିଛନ୍, ଯଦି ମୋର୍ ଚ୍ୟାନେଲ କେ ନୁହେଁ ଆସୁନ୍, ତାହେଲେ ପ୍ଲିଜ ଆପଣ ମାନେ ଆସୁନ୍, ଦେଖୁନ୍, ଆପଣ ମାନଙ୍କୁ ଭଲ ଲାଗିଲେ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ମତେ ବି ସପୋର୍ଟ କରୁନ୍।
ତ ଠିକ୍ ଅଛେ, ବେଶୀ କଥା ନାଇଁ ଲାଗୁ।
ନା, ବେଶୀ କଥା ନାଇଁ ଲାଗୁ।
ଆମର ଟାଇମ୍ ହେଲାନ ଯିବା।
ହରବରେଇ ଗଲାନ ଯିମୁ ବୋଲିକି। ତ
ଫେର୍ ଆଉ ଦିନେ କେବେ ଆସିଲେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା କରାମି। ତାହେଲେ ରଖୁଛେ, ହେଁ, ଟାଟା। ତ ଦେଖୁନ୍, ଇଟା ଟାଇମ୍ ହେଇଯାଇଥିଲାନ 3:30, 4 ଆଡ଼କେ। ତାରପରେ ଡ୍ରାଇଭର ବି ଟିକେ ହରବରଉଥିଲେ, ଚାଲ ଚାଲ ଜଲ୍ଦି, 5 ବଜଲେ ତାହାର ପ୍ରୋବ୍ଲେମ୍ ହେବା ଯିବାରଟା କହିକିରି। ତ ହଁ କହିଲୁ, ଆମେ ସିଧା ବାହାରି ପଡ଼ଲୁ। ଆଉ ଏଇଟା ଗଲା ବେଲକେ ଦେଖୁନ୍, ଟିକେ ଟିକେ ମାନେ କି ବାଦଲିଆ ବାଦଲିଆ ପାଗ ବି କରୁଥିଲା ମଝିଥି। ଖରା ତ ହେନ୍ତା ଚଡ଼ଚଡ଼ିଆ ଦଉଥାଏ, ବାକି ମଝି ମଝିଥି ଘେ ଘେ ବାଦଲ ବାଦଲ କରୁଥିଲା। ଆଉ ଇଥର ହେନ୍ତା ବି ବହୁତଟେ ମାନେ ହେନ୍ତା ଧୁକା ପବନ କାଁ କାଟା ଅଛି ଲେଖେ ଲାଗୁଛି, ଇହାଦେନୁ ହେନ୍ତା କରି ବସଲାନ ଏଇଟା। ତ ଏନ୍ତା କରିକିରି ଆମେ ଘରକେ ପହଞ୍ଚିଲୁ। ଆଉ କାଣା ହେଲା କାଣା ନାଇଁ, ମୁଇଁ କାଣା ଆନିଥିଲି ସାମାନ ପତର ସବୁ ଦେଖାମି ଗୁଟେ ନେକ୍ସଟ ଭିଡ଼ିଓରେ। ଇ ଭିଡ଼ିଓଟା ବାସ୍ ଏତ୍କି ଥିଲା। ଆପଣମାନଙ୍କୁ ଭଲ୍ ଲାଗିଥିବା, ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ମତେ ଜଣେ କହୁଥିଲେ କି ଦିଦି, ତୁମେ ଲାଇକ୍ ଲାଇକ୍ କରବ କାଁଜେ କହେସ, ଆମର୍ ମନ୍ ଲାଗଲେ କର୍ମୁ ବୋଲିକିରି। ୟୁଟ୍ୟୁବର୍ ମାନଙ୍କର ଚଲନ୍ ହିଁ ହେଟା, କାଁ କରବ, ମାଗୁଥିସନ୍ ଖାଲି। ତ ଚାଲୁନ୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।